ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ପୁଣି ଥରେ ମୋର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଦେଖ, ଆମେ ଆଜି ନମ୍ବର ସିଷ୍ଟମର ଆଉ ଗୋଟିଏ ପ୍ରଶ୍ନ ଦେଖିବା। ଦେଖ, ପ୍ରଶ୍ନ ଦେଲା ପ୍ରଥମ ପାଞ୍ଚଟି ମୌଳିକ ସଂଖ୍ୟାର ଯୋଗଫଳ କେତେ? ତ ଫାର୍ଷ୍ଟ ଆମେ ଜାଣିବା ଦରକାର ଯେ ମୌଳିକ ସଂଖ୍ୟା କ'ଣ ଆଉ ଯୌଗିକ ସଂଖ୍ୟା କ'ଣ। ନା, ମୌଳିକ ସଂଖ୍ୟା କହିଲେ ଆମେ ଯାହାର କେବଳ ଦୁଇଟା ଗୁଣନୀୟକ ଥିବ ସିଏ ହେଲା ମୌଳିକ ସଂଖ୍ୟା। ଆଉ ଯୌଗିକ ସଂଖ୍ୟା କ'ଣ? ନା, ଦୁଇରୁ ଅଧିକ ଯାହାର ଗୁଣନୀୟକ ଥିବ ସିଏ ହେଲା ଆମର ଯୌଗିକ ସଂଖ୍ୟା। ଏତିକି ଜାଣିଦେଲେ ତ ଆମେ ଦେଖିବା ଆମକୁ କ'ଣ ପଚାରିଛି ସେ ପ୍ରଶ୍ନରେ। ମୌଳିକ ସଂଖ୍ୟା ପଚାରିଛି, ତେଣୁକରି ଆମେ ମୌଳିକ ସଂଖ୍ୟା ବାହାର କରିବା। ପ୍ରଥମ ମୌଳିକ ସଂଖ୍ୟା କହିଲେ ଦୁଇ। ଦେଖ, ଦୁଇ ଗୋଟେ ହବ, ଦୁଇର ଦିଟା ହିଁ କେବଳ କ'ଣ ଅଛି? ଗୁଣନୀୟକ ଅଛି। ଦୁଇ ଗୋଟେ ହବ। ତାପରେ ତିନିର ବି ଦିଟା, ଏକ ତିରିକି ତିନି, ତିନି ଏକ ତିନି ହେଲା। ତ ପୁଣି ଆମର ଦେଖ ପାଞ୍ଚ ଆସିବ, ପାଞ୍ଚ ଏକ ପାଞ୍ଚ, ତାପରେ ଏକ ପଞ୍ଚା ପାଞ୍ଚ ହେଲା କି ନାହିଁ? ତାପରେ ଆସିବ ସାତ, ସାତ ଏକ ସାତ, ଏକ ସପ୍ତା ସାତ, ତାପରେ ଆସିବ 11। ତ ଆମକୁ ପାଞ୍ଚଟା କହିଥିଲା କି ନାହିଁ? ତ ଏ ସବୁ ଯାକ ଆମେ କ'ଣ କରିବା? ମିଶେଇଦେବା। ହେଲା, ଦୁଇ, ତିନି, ପାଞ୍ଚ, ସାତ ଆଉ 11, ଏ ସବୁ ଯାକ ମିଶେଇ ଦେଲେ ଆମର କେତେ ଆସିବ ଦେଖିଦବ। କେତେ ଆସୁଛି? ନା, 28 ଆସିବ। ହେଲା କି ନାହିଁ? ତମେ ନିଜେ କରିକି ମଧ୍ୟ ଦେଖ। ହେଲା, ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।